କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତ ସୁରୁଦଲି ଗାଁର ପୂର୍ବରୁ ଆଦିସ୍କନ୍ଦ ସମାଜ ତରଫରୁ ଏକ ରାଲି ଓ ଶୋଭାଯାତ୍ରା ହେବା ଫଳରେ କିଛି ଅସାଧୁ ବ୍ୟକ୍ତି ଦଳିତ ସମାଜର ଉର୍ମିଲା କୁମାରଙ୍କ ଘରକୁ ଭାଙ୍ଗି ଦେଇଥିଲେ। ଘର ଭାଙ୍ଗିବାକୁ ନେଇ କେସ୍ ନମ୍ବର 65/2018ରେ 18 ମାର୍ଚ୍ଚ 2018ରେ ରୁଜୁ କରି ଏକ ମାମଲା ହୋଇଥିଲା। ସେହି ଗାଁର ହରିଜନ ଜାତିର ମୁକେଶ କୁମାରଙ୍କ ପୁଅ ସୁରୁଦଲି ଗାଁର ଆଦିବାସୀ ଝିଅକୁ ଅସଦା ଆଚରଣ କରିବାକୁ ନେଇ ଆଦିବାସୀ ଓ ଦଳିତ ସମାଜ ଦୀର୍ଘ 20 ଦିନ ହେବ ସେହି ଘଟଣାରେ ଗାଁ ଅଶାନ୍ତ ହୋଇଥିଲା। ଗତକାଲି ରାତିରେ ମୁକେଶ କୁମାରଙ୍କ ଘରକୁ ଦୁର୍ବୃତ୍ତ କବାଟ ଭାଙ୍ଗି ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଘର ଭିତରେ ଥିବା ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ରାମପୁର ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ ତଦନ୍ତ ଜାରି ରଖିଥିବା ବେଳେ ଉଭୟ ଗୋଷ୍ଠୀକୁ ଆପୋଷ ବୁଝାମଣା ପାଇଁ ଶାନ୍ତି କମିଟି ବସିଥିଲା।
ସାର୍, ଆଦିବାସୀ ମାନେ ମୋର୍ ପ୍ରତି ବିରୋଧ ହେଲେ। ବିରୋଧ ହେଇକରି 18 ତାରିଖ ରେଲି କରି ତୋର ଘର ଭାଙ୍ଗିଦମୁ ବୋଇଲି। ମୁଇଁ ପୋଲିସକେ ଜଣାନି ସାର୍। ପୋଲିସକେ ଜଣାଲା କି 18 ତାରିଖ ତୁଇ ଇଆଡ଼େ ଦେବୁ ବୋଇଲେ, 18 ତାରିଖ ଆମେ ତମର ଘର ଜଗମୁ ବୋଇଲେ। ପୋଲିସ ଥାଇକରି 18 ତାରିଖ ରେଲି କଲେ ଆରୁ ଘର ଭାଙ୍ଗିଦେଲେ।
BDO ଆସିଥିଲେ, SDPO ଆସିଥିଲେ, IIC ଆସିଥିଲେ, ଆମର DW ଆସିଥିଲେ, AW ଆସିଥିଲେ, ତାପରେ ଆମର VLW ଆସିଥିଲେ, W ଆସିଥିଲେ, ସରପଞ୍ଚ, ତାଙ୍କର ସମିତି ସଭ୍ୟ ସମସ୍ତେ ଏମିତି ମିଶିକରି ସବୁ ଆସିଥିଲେ ଆଉ।
ବୋଇଲେ ସେଟା କମିଟିକେ ଆମେ ଦାୟିତ୍ୱ ଦେଇଛୁଁ, ଆରୁ ସେ ଭିତରେ ଆମେ ବି ଅଛୁଁ କମିଟି ଭିତରେ, ସମିତି ସଭ୍ୟ ଆର୍ ସରପଞ୍ଚ। ଆଉ ଗାଁରେ ପୁଣି ଥରେ ଆମେ ଦୁଇ ପାର୍ଟିକୁ ଡକେଇ କରି ଆମର ଆପୋଷି ବୁଝାମଣା ହେଲା ପରେ ଆମେ ପ୍ରଶାସନକେ ଜଣାମୁ।
ଏହି ଶାନ୍ତି କମିଟିରେ ବିଡିଓ ଅଶୋକ କୁମାର ଭୋଇ, ଅଧ୍ୟକ୍ଷ ଅମୃତା ସାହୁ, ତହସିଲଦାର, ଡିସିପି, ସରପଞ୍ଚ ବୁଝାମଣା କରି ପୀଡ଼ିତାଙ୍କ ପରିବାରକୁ ଖର୍ଚ୍ଚ ସରକାର ବହନ କରିବେ ବୋଲି ପରିବାରକୁ ଆଶ୍ୱାସନା ଦେଇଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ନବୀନ କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।